ଗଜପତି ମହାରାଜାଙ୍କ ଆଜି ଝିଅ ବାହାଘର। ସମ୍ପୂର୍ଣ୍ଣ ରାଜକୀୟ ଶୈଳୀରେ ହାତକୁ ଦିହାତ ହେଉଛନ୍ତି ଗଜପତିଙ୍କ କନିଷ୍ଠା ତଥା ଚତୁର୍ଥ କନ୍ୟା ଦେବେଶୀ ଦେବୀ। ହରିୟାଣା ଗୁରୁଗ୍ରାମର ରାଜୀବ କେହେରଙ୍କ ପୁଅ ତଥା ବର୍ଦ୍ଧମାନ ରାଜକୁମାର ଆଦିତ୍ୟଙ୍କୁ ଦେବେଶୀ ବିବାହ କରୁଛନ୍ତି। ଭୁବନେଶ୍ୱରର ଏକ ତାରକା ହୋଟେଲରେ କୋଭିଡ କଟକଣା ମଧ୍ୟରେ ହେଉଛି ଏହି ହାଇ ପ୍ରୋଫାଇଲ ମ୍ୟାରେଜ। ବିବାହ ପାଇଁ ରାଜ୍ୟ ଓ ରାଜ୍ୟ ବାହାରର କିଛି ରାଜପରିବାର ପହଞ୍ଚିଛନ୍ତି। ଆଉ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଶୈଳୀରେ ଆପ୍ୟାୟିତ କରିବାକୁ ସ୍ୱତନ୍ତ୍ର ଖାଦ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, କଥାରେ ଅଛି ରାଜା ଘର ବାହାଘର, ଅର୍ଥାତ୍ ଆଖି ଲାଖିଗଲା ଭଳି ବର୍ଣ୍ଣାଢ୍ୟ ଉତ୍ସବ। ତ ଏ ହାଇ ପ୍ରୋଫାଇଲ ମ୍ୟାରେଜକୁ ନେଇ ପୋଷାକ ପରିପାଟୀଠୁ ନେଇ ଖାଦ୍ୟପେୟ ଏବଂ ଅତିଥି ଚର୍ଚ୍ଚା, ପୁରା ଆୟୋଜନ କେମିତି କ'ଣ ହେଇଛି?
ଦେଖନ୍ତୁ, ପୁରୀ ରାଜା ଦିବ୍ୟସିଂହ ଦେବଙ୍କ ଝିଅ ଆଜି ତାଙ୍କର ବିବାହ ହେଉଛି, ଦେବେଶୀ ଦେବୀଙ୍କର ବିବାହ ହେଉଛି। ହୋଟେଲ ମେଫେୟାରରେ 1600 ଟଙ୍କା ବିବାହ କାର୍ଯ୍ୟକ୍ରମ ଅଛି। ଆଉ କିଛି ସମୟ ପରେ ବରଯାତ୍ରୀରେ ବାହାରିବେ ଯେଉଁ ହରିୟାଣା ଗୁରୁଗ୍ରାମରୁ ଆସିଛନ୍ତି ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେର ଆସିଛନ୍ତି, ସିଏ ଏଇଠି ବରଯାତ୍ରୀରେ ବାହାରିବେ।
ତ ନିରଞ୍ଜନ ଯାହା ଆମକୁ ଚିତ୍ର ଦେଖାଉଥିଲେ, ନିରଞ୍ଜନକୁ ତ ଆମେ ଠିକ୍ ଭାବେ ଶୁଣିପାରୁନଥିଲୁ, କାରଣ ବର୍ତ୍ତମାନ ସେଲିବ୍ରେସନ ବା ଉତ୍ସବ ଚାଲିଛି ଜୋରଦାର ଢଙ୍ଗରେ। ଏବଂ ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ରୀତିନୀତି ଯାହା ଥାଏ, ଯେହେତୁ ରାଜପରିବାରର ବାହାଘର, ରାଜାଘର ବାହାଘର, ସେଇ ହିସାବରେ ପୂର୍ବରୁ ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ଚାଲିଛି, ଯାହା ରୀତିନୀତି ରହିଥାଏ। ଏବଂ ଯାହା ସୂଚନା ଯେ ଆଉ କିଛି ସମୟ ପରେ ହୁଏତ ବରଯାତ୍ରୀ ଶୋଭାଯାତ୍ରା ମଧ୍ୟ ବାହାରିବ। ସମ୍ପୂର୍ଣ୍ଣ ରାଜକୀୟ ଶୈଳୀରେ ହାତକୁ ଦିହାତ ହେବାକୁ ଯାଉଛନ୍ତି ଗଜପତିଙ୍କ କନିଷ୍ଠା ତଥା ଚତୁର୍ଥ କନ୍ୟା ଦେବେଶୀ ଦେବୀ। ହରିୟାଣା ଗୁରୁଗ୍ରାମର ରାଜୀବ କେହେରଙ୍କ ପୁଅ ତଥା ବର୍ଦ୍ଧମାନ ରାଜକୁମାର ଆଦିତ୍ୟଙ୍କୁ ଦେବେଶୀ ବିବାହ କରୁଛନ୍ତି। ଏବଂ ଭୁବନେଶ୍ୱରର ଏକ ତାରକା ହୋଟେଲରେ କୋଭିଡ କଟକଣା ମଧ୍ୟରେ ଏହି ହାଇ ପ୍ରୋଫାଇଲ ମ୍ୟାରେଜ ହେଉଛି, ଯାହାର ଝଲକ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଆଲୋକ ସଜା କୁହନ୍ତୁ, ସାଜସଜା କୁହନ୍ତୁ, କିଭଳି କରାଯାଇଛି। ବିବାହ ପାଇଁ ରାଜ୍ୟ ଓ ରାଜ୍ୟ ବାହାରର କିଛି ରାଜପରିବାର ମଧ୍ୟ ପହଞ୍ଚିଛନ୍ତି। ଆଉ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଶୈଳୀରେ ଆପ୍ୟାୟିତ କରିବାକୁ ସ୍ୱତନ୍ତ୍ର ଖାଦ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯାହା ଆମେ ଦେଖୁଥିଲୁ ବର୍ଣ୍ଣାଢ୍ୟ ଉତ୍ସବରେ ବର୍ତ୍ତମାନ ସେଲିବ୍ରେସନ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି, ତ ବରଯାତ୍ରୀ କେତେବେଳେ ବାହାରିବେ ଏବଂ କେତେବେଳେ ହାତଗଣ୍ଠି ପଡ଼ିବ, ପୁରା କାର୍ଯ୍ୟକ୍ରମ କ'ଣ ରହିଛି?
କଳାକାର ଭାଇମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବେ। ଆଉ କିଛି ସମୟ ପରେ ବରଯାତ୍ରୀ ବାହାରିବ, ଠିକ 8ଟା ବେଳେ ବରଯାତ୍ରୀ ବାହାରିବ। ଏଇ ବରଯାତ୍ରୀରେ ଢେଙ୍କାନାଳରୁ ଆସିଥିବା ମହାମାୟୀ ସିଂହବାଦ୍ୟ, ତା ସହିତ ପୁରୀର ଯୋଉ ପାରମ୍ପରିକ ନୃତ୍ୟ ସବୁ ରହିଛି, ଦୁର୍ଗା ନାଚ କୁହନ୍ତୁ, ସାହିଯାତ ନାଚ କୁହନ୍ତୁ, ଆଜି ସାହିଯାତରେ ସାମିଲ ହେଉଥିବା ଦୁର୍ଗା ବେଶ, ଦଶଭୁଜା ନାଚ ଆଜି ସାମିଲ ହେଇକି ଯିବେ। ସେପଟେ ଲାଇଟ୍ ଆଣ୍ଡ ସାଉଣ୍ଡ ମଧ୍ୟ ସାମିଲ ହେଇଯାଇଛନ୍ତି। କେବଳ 500 ମିଟର ଯିବ ବରଯାତ୍ରୀ। ବରଯାତ୍ରୀ କୌଣସି ଲୋକ ସାମିଲ ହେଇନାହାନ୍ତି, କେବଳ ତାଙ୍କର ଯୋଉ ବନ୍ଧୁ ବାନ୍ଧବ ସମ୍ପର୍କୀୟମାନେ ବିଭିନ୍ନ ରାଜ୍ୟରୁ ରାଜ ପରିବାରର ଯୋଉ ସଦସ୍ୟମାନେ ଆସିଛନ୍ତି, ସେମାନେ ହିଁ ଏଇ ବାହାଘରରେ ସାମିଲ ହେଇଛନ୍ତି। କୌଣସି ନେତା, ବଡ଼ ବଡ଼ ବ୍ୟକ୍ତିତ୍ୱମାନଙ୍କୁ ଏଇ ବାହାଘରରେ ଆମନ୍ତ୍ରଣ କରାଯାଇ ନାହିଁ। କେବଳ ଏଇ ବାହାଘରରେ କେବଳରୁ କେବଳ 45ରୁ 50 ଜଣ ଲୋକ ସାମିଲ ହେଇଛନ୍ତି। ଆଜି ଏ ବାହାଘରରେ ରାଜାଙ୍କ ବାହାଘର, ଏଇ ବାହାଘରରେ ବାଜା ବଜେଇବାକୁ ଆସି ଆପଣ କଣ ଅନୁଭବ କରୁଛନ୍ତି?
ଢେଙ୍କାନାଳ ମହାମାୟୀ ଶିବ ବାଜା ଧୀରଜ ନାୟକ। ଏ ପବନ ଯୋଗୁଁ ଆମର ପ୍ରୋଗ୍ରାମ ସିନା ବାହାରି ପାରିଲାନି। ଗଜପତି 508 ଜଣ ଆସିଛୁ, ସେତିକିରେ ଯାହା
ଦେଖିପାରୁଥିବେ, ଏଇଟା ହେଉଛି ଢେଙ୍କାନାଳର ସିଂହବାଦ୍ୟ। ଆଉ କିଛି ସମୟ ପରେ ଏଇ ବରଯାତ୍ରୀ ବାହାରିଯିବ, ଏଇ ହୋଟେଲ ସାମ୍ନାରୁ ବାହାରିବ ଏବଂ ସେପଟେ 500 ମିଟର ପର୍ଯ୍ୟନ୍ତ ଏଇ ବରଯାତ୍ରୀ ଶୋଭାଯାତ୍ରାରେ ବାହାରିବ। ଯୋଉଟା ଆପଣ କହୁଥିଲେ ହରିୟାଣା ଗୁରୁଗ୍ରାମ ବର୍ଦ୍ଧମାନର ରାଜକୁମାର ଆଦିତ୍ୟ ଖେରି ଏଇ ବରଯାତ୍ରୀରେ ଯିବେ, ଯୋଉଟା ପୁରୀ ରାଜା ଦିବ୍ୟସିଂହ ଦେବଙ୍କର କନ୍ୟାଙ୍କ ଆଜି ବିବାହ ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ପରେ ଏ ବରଯାତ୍ରୀ ହେବ।
ନିରଞ୍ଜନ, ଆଉ ଟିକେ ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ରାଜା ଘର ବାହାଘର, ଯାହା ଆପଣ କହୁଛନ୍ତି, ଚିତ୍ର ମଧ୍ୟ ବାହାରୁ ଦେଖାଉଛନ୍ତି, ଭିତରରେ କିଭଳି ଆୟୋଜନ ହୋଇଥିବ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରିହେଉଛି। କିନ୍ତୁ ନିରଞ୍ଜନ, ଯଦି ଖାଦ୍ୟପେୟ କଥା କହିବା, ଯାହା ସୂଚନା ଯେ ମେନ୍ୟୁରେ ଓଡ଼ିଆ ଖାଦ୍ୟ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଅତିଥିଙ୍କ ଚର୍ଚ୍ଚା ପାଇଁ ଆୟୋଜନ କରାଯାଇଛି, ସେଥିରେ ଓଡ଼ିଶାର ନୃତ୍ୟ କଳାର ମଧ୍ୟ ଝଲକ ଦେଖିବାକୁ ମିଳିବ ଏବଂ ଅତିଥିଙ୍କ ପାଇଁ ଆଉ କ'ଣ ସ୍ୱତନ୍ତ୍ର ଆୟୋଜନ କରାଯାଇଛି?
ଦେଖନ୍ତୁ, ଏଇ ବାହାଘର ଯେହେତୁ ଗୋଟେ ରାଜାଙ୍କ କନ୍ୟାଙ୍କ ବାହାଘର ଏବଂ କୋଭିଡ଼ ସମୟରେ ଏଇ ଯେଉଁ ବାହାଘରଟି ହେଇଛି, ସେମିତି କୌଣସି ରାଜ୍ୟର ଜଣାଶୁଣା ବ୍ୟକ୍ତିତ୍ୱମାନଙ୍କୁ ଆମନ୍ତ୍ରଣ କରାଯାଏ ନାହିଁ। କେବଳ ସେମାନଙ୍କର ରାଜପରିବାରର ଯେଉଁ ସଦସ୍ୟ ଅଛନ୍ତି ଏବଂ ସାରା ରାଜ୍ୟରେ ଯେଉଁ ରାଜପରିବାର ଅଛନ୍ତି। ଯାହା ହୋଟେଲ ପକ୍ଷରୁ ସୂଚନା ମିଳିଥିଲା, କେବଳ 12ଟି ରୁମ୍ ମାତ୍ର ବୁକିଂ ହେଇଛି। ଏଇ ରୁମ୍ ଯଦି 12ଟି ବୁକିଂ ହେଇଛି, କେବଳ 45ରୁ 50 ଜଣଙ୍କ ମଧ୍ୟରେ ଏଇ ବାହାଘରଟି ଅନୁଷ୍ଠିତ ହେବ। ଏବଂ ଯାହା ସୂଚନା ରହିଛି ଯେ ଏଇ ଯେଉଁ ବାହାଘରରେ ଖାଦ୍ୟ ସମ୍ଭାର କ'ଣ ରହିଛି, ଏ ଖାଦ୍ୟ ସମ୍ଭାର ନିଶ୍ଚିତ ଭାବରେ ପୁରୀ ରାଜା ଇଏ ଉତ୍କଳ ସଂସ୍କୃତି, ଉତ୍କଳୀୟ ପରମ୍ପରା ଖାଦ୍ୟ ଯେଉଁଠି ରହିଛି, ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯିବ। ତା ସହିତ ଯେହେତୁ ହରିୟାଣା ବର୍ଦ୍ଧମାନ ରାଜ୍ୟର ରାଜକୁମାର ଆଦିତ୍ୟ ଖେରଙ୍କ ବିବାହ, ସେ ହରିୟାଣା ଖାଦ୍ୟ ମଧ୍ୟ, ତାଙ୍କର ଯେଉଁ ଖାଦ୍ୟ ରହିଛି ତାଙ୍କ ପସନ୍ଦର ମଧ୍ୟ ଖାଦ୍ୟ ଦିଆଯିବ, ପରସାଯିବ। ତା ସହିତ ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯିବ ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ଏକ ପ୍ରକାର ହୋଇଛି କହିଲେ ଭୁଲ ହେବ ନାହିଁ। ଆଉ କିଛି ସମୟର ଅପେକ୍ଷା, ଯେଉଁ ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେର ବରଯାତ୍ରୀରେ ଶୋଭାଯାତ୍ରାରେ ବାହାରିବେ, ଏଇ ସାମ୍ନାରୁ ବାହାରିବେ, ଏଇପଟେ ଦେଇକି ଖୋଲା କାରରେ ବସିକି ଯିବେ। 500 ମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା ହେବ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। PCR ଆସିକି ଘନ ଘନ ବୁଲିବା ଆରମ୍ଭ କରିଛି ଏବଂ ଏଠି କୌଣସି ବାହାର ଗାଡ଼ିକି ପାର୍କିଂ କରିବା ପାଇଁ ସୁଯୋଗ ଦିଆଯାଉନି ବର୍ତ୍ତମାନ। ଏବଂ ଅପେକ୍ଷା ରହିଛି ଏଇ ବାହାଘରରେ କେତେ ଜଣ ସାମିଲ ହେଉଛନ୍ତି, କେଉଁ କେଉଁ ବ୍ୟକ୍ତିତ୍ୱମାନେ ଆସିକି ସାମିଲ ହେବେ ଏବଂ ଏଇ ଯେଉଁ ନବଦମ୍ପତିକୁ ଆଶୀର୍ବାଦ ବା ଶୁଭାଶିଷ ଦେବେ, ତାହା ହିଁ ଅପେକ୍ଷାର କଥା।
ନିହାତି ନିରଞ୍ଜନ, ଏବଂ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍କଣ୍ଠା ଏବଂ ଉତ୍ସାହ, ଯେହେତୁ ରାଜା ଘର ବାହାଘର, ବର କେମିତି ସଜେଇ ହେଇଥିବେ, କନ୍ୟା କେମିତି ସଜେଇ ହେଇଥିବେ, ହୁଏତ ଧୀରେ ଧୀରେ ଯେତେବେଳେ ରୀତିନୀତି ଆହୁରି ଆଗକୁ ବଢ଼ିବ, ଇଏ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ।